କଣିହାଁ କ୍ରିକେଟ କପ୍ ଉଦ୍ଘାଟିତ। ଅନୁଗୁଳ ଜିଲ୍ଲା କଣିହାଁସ୍ଥିତ କଣିହାଁ କଲେଜ ପଡ଼ିଆଠାରେ କଣିହାଁ କପ୍ ଉଦ୍ଘାଟନ ହୋଇଯାଇଛି। ଏହି କଣିହାଁ କପ୍ଟି ତୃତୀୟ ବର୍ଷରେ ପଦାର୍ପଣ କରିଥିବା ବେଳେ ଏଥିରେ 10ଟି ଦଳ ଭାଗ ନେଇଛନ୍ତି। ମୁଖ୍ୟ ଅତିଥି ଭାବେ କଣିହାଁ ତହସିଲଦାର ଚିନ୍ମୟ ଦାସ, କଣିହାଁ ଥାନା ଏସ୍ଆଇ ଅରୁଣ କୁମାର ପଣ୍ଡା ସମେତ କଣିହାଁ କ୍ରିକେଟ ଟିମ୍ର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
କଣିହାଁ କପ୍ ଏକ ପଦକ୍ଷେପ ନେଇଛି। ଡ୍ୟୁଜ୍ ବଲ୍ ଖେଳିବା ଦ୍ୱାରା ଖେଳାଳିମାନେ ଯାଇକି ନ୍ୟାସନାଲ୍ ଲେଭେଲରେ ବି ଖେଳିପାରିବେ। ଡ୍ୟୁଜ୍ ବଲ୍ ଯିଏ ବି ଯେଉଁଠି ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ଡ୍ୟୁଜ୍ ବଲ୍କୁ ପ୍ରାଧାନ୍ୟ ଦିଅନ୍ତୁ। ଟୁର୍ଣ୍ଣାମେଣ୍ଟ ଡ୍ୟୁଜ୍ ବଲ୍ ମାଧ୍ୟମରେ କରାନ୍ତୁ। ରବର ବଲ୍ ଖେଳିଲେ ତାର କିଛି ଭବିଷ୍ୟତ ନାହିଁ, ଏହାର ଉଜ୍ଜଳ ଭବିଷ୍ୟତ ଅଛି। 8 ଦିନ ଧରିକି ଟୁର୍ଣ୍ଣାମେଣ୍ଟଟି ଖେଳ ହେବ ଆଉ 9ଟି ଟିମ୍ ଏଥିରେ ଭାଗ ନେଇଛନ୍ତି।
ହାଲକା ୱିକେଟ୍ ଲସ୍ କରିଥିଲା ଲେଗ୍ ବିଫୋର୍ ପାଇଁ କୌଣସି ପ୍ରଭାବ ନାହିଁ, କୌଣସି କ୍ଷତି ନାହିଁ। ସ୍କୋର 1 without loss Banspal cricket club.
ଅନୁଗୁଳ ଡିଷ୍ଟ୍ରିକ୍ଟରୁ, Angul district ଭିତରେ ଏ ଟୁର୍ଣ୍ଣାମେଣ୍ଟ ହେଉଛି ଏବଂ ପ୍ରୋତ୍ସାହନ କରାଯାଉଛି କି ଯେମିତି ଖେଳାଳି ତିଆରି ହୁଅନ୍ତୁ।
बेहतरीन बॉलिंग का मुजाहिरा दिखाते हुए साइड बॉलर कन्या क्रिकेट क्लब से विकास टप्पा टप्पा ही इसी गेंद का मैच भी है।
ଡ୍ୟୁଜ୍ ବଲ୍ ମାଧ୍ୟମରେ ଖେଳାଳି ତିଆରି କରିବା ପାଇଁ ଏ କଣିହାଁ କ୍ରିକେଟ କ୍ଲବର ଏକ ପ୍ରୟାସ।
ଅନୁଗୁଳରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।